ହ୍ୟାଲୋ, ହାଇ ଭଉଣୀ ଓ ଭାଇମାନେ, ମୁଁ ଆପଣ ଓଡ଼ିଆ ରୋଷ୍ଟିଂ ଚ୍ୟାନେଲ ଉପରେ ସ୍ୱାଗତ କରୁଛି। ତ ଚାଲ, ବିନା ନ ଡେରି କରିକି ଥମ୍ବନେଲ୍ ତ ଦେଖିପାରୁଥିବେ ଆପଣମାନେ, ଆଜି କାହା ଉପରେ ଆଜି ଆକ୍ଚୁଆଲି ଭିଡ଼ିଓଟା ବନା ହଉଛି। ତ ଭାଇ ଚାଲ, ତାଙ୍କର ଆଜି ଟିକେ ପର୍ଦ୍ଦାଫାଶ କରିବା।
तो आओ यार, शुरू करते हैं बिना किसी बकचोदी के।
କହିବାକୁ ଗଲେ ବ୍ଲଗିଂରେ ଆପଣ ମାନେ ସବୁ କିଛି ଏଣ୍ଟରଟେନମେଣ୍ଟ କିଛି ପାଇପାରିବେ, କମେଡି ପାଇପାରିବେ, ଫନି ପାଇପାରିବେ, ସବୁ କିଛି ଭାଇ ପାଇପାରିବେ। କିନ୍ତୁ ଏଇମାନେ ସବୁ ଆସିକି ତାକୁ ବ୍ଲଗିଂଟାକୁ ପୁରା ଡାଉନ କରିସାରିଲେଣି। ଭାଇ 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 ଭାଇ, ଆଗେ ସିରିୟସ୍, ତାପରେ ଯାଇ କମେଡି। ଭାଇ, ବ୍ଲଗିଂ ବ୍ଲଗିଂ ବ୍ଲଗିଂ, ୟୁଟ୍ୟୁବରେ ସବୁ ବ୍ଲଗିଂ ଚାଲିଛି ନା, ତମେ ଦେଖିଲେ ତାକୁ ହସିବ। ଆରେ ବ୍ଲଗିଂ ତ ବ୍ଲଗିଂ ଛାଡ଼, ବ୍ଲଗିଂ ବି ତାକୁ ଝାଡ଼ା ପଡ଼ିଆ କରିସାରିଲେଣି। ଆରେ ଏଇ ଭାଇ, ଏ ଭାଇ କି ଦେଖ। ଆରେ ୟୁଟ୍ୟୁବରେ ମୁଁ ଦେଖିଥିଲି 2 ଦିନ ଆଗରୁ ତାଙ୍କର 1000 ସବସ୍କ୍ରାଇବ ଥିଲା। ଆରେ ଭାଇ ବୋଧେ ଭାବୁଥିଲେ କେମିତି ଭ୍ୟୁ ବଢେଇବେ ଆଉ କେମିତି ସବସ୍କ୍ରାଇବ। ଆରେ ଭାଇ ବୋଧେ ଏଇ ଗାର୍ଲଫ୍ରେଣ୍ଡକୁ ଧଇଲେ। ଆରେ ଏଇ ଗାର୍ଲଫ୍ରେଣ୍ଡ ତାଙ୍କୁ ଧଇଲା ପରେ ସବୁ କିଛି ପାଇଗଲେ। ଆରେ ତମକୁ ଲାଗୁଛି କଣ ପାଇଗଲେ? ଆରେ ଭ୍ୟୁ ପାଇଗଲେ।
ఛీ! ఎందుకురా నీకు ఏసు బతుకు? ఛీ! ఎందుకురా నువ్వు బతుకుతావు? ఛీ!
କେମିତି? ଆରେ ଗୋଟିଏ ଘଣ୍ଟାରେ ଲକ୍ଷେ ଭ୍ୟୁ। ଆରେ କାହିଁକି? ଆବେ ମୁଁ ଏତେ ବୁଝେଇ ପାରିବିନି। ଆକ୍ଚୁଆଲି ମୁଁ ଆଜି ଏଠି କମେଡି କରିବା ପାଇଁ ନା ତମକୁ ବୁଝେଇବା ପାଇଁ? ଆକ୍ଚୁଆଲି ଭାଇଙ୍କ ମୁହଁ ଦେଖିଲେ ମତେ ମଇଁଷି ଭଳିଆ ଲାଗୁଛି, ଆଉ ଦିଦିଙ୍କ ମୁହଁ ଦେଖିଲେ ଗୋଟେ ଚତୁର୍ଥ ଶ୍ରେଣୀ ଭଳିଆ ଲାଗୁଛି। ଆଙ୍କ ଏଜ୍ କାଳେ କାଳେ 21, ଆରେ ଆଗକୁ ପାଇବ ଦେଖିବାକୁ। ଆଉ ଭାଇଙ୍କ ଏଜ୍ କାଳେ 22। ଆକ୍ଚୁଆଲି ଆଙ୍କ ଦି ଜଣଙ୍କର ୟୁଟ୍ୟୁବରେ ହବା କଥା ନୁହଁ, ଯାତ୍ରା ପାର୍ଟିରେ ହବା କଥା। ଆରେ ଆପଣମାନେ ଡାଇଲଗ ଶୁଣୁନାହାନ୍ତି, ଭଲଟା କୋଉଠୁ ପାଇବେ? ଯାତ୍ରାରୁ। ଇଏ ସେଇଭଳିଆ ଭାଇମାନେ, ଇଏ ବୋଧେ ଭଲଟା ବୋଧେ ୟୁଟ୍ୟୁବରେ ଭିଡ଼ିଓ ଦେଖିଦେବ, ଦିଦି ବୋଧେ ପଠେଇ ଦେଇଛନ୍ତି। ଆଉ ତ ଭାଇ ଚାଲ, ଆଙ୍କ ଉପରେ ଟିକିଏ ଫନି ଭଳିଆ କମେଣ୍ଟ କରିବା। ଆଉ ଯିଏ ଏଇ ଭିଡ଼ିଓଟାକୁ ସିରିୟସ୍ ଭାବୁଛନ୍ତି, ସିରିୟସ୍ ନେବେନି। ଆଙ୍କ ଚ୍ୟାନେଲ ହଉଛି ଆକ୍ଚୁଆଲି MRF G। G ମତଲବ ଆପଣମାନେ ବୁଝିପାରୁଥିବେ, ଆଉ MRF ମାନେ ଆପଣମାନେ ଜାଣିପାରୁଥିବେ। ତ ଭାଇ ଚାଲ, ଆଙ୍କର ଆଜି ଟିକେ ପ୍ୟାଣ୍ଟ ଖୋଲିବା।
तू समझा? हाँ। नहीं, तू समझा नहीं।
କାଇଁ ଡାକିଥିଲା କହିଲେ, ତା ଭାଇ ଆଜି ବୋଲବମ୍ ଗଲା ଦିନ 3ଟାରେ, ଆଉ ସେଥିପାଇଁ ଦେଖା କରିବାକୁ ଡାକିଦେଲା।
ଭାଇ ଭିଡ଼ିଓ ଦେଖିଲେ।
ଭାଇ ଭିଡ଼ିଓ ଦେଖିଲେ ତାଡ଼ି ହେଇଗଲା ଯା।
ଆରେ ତା ଭାଇ ତ ଗଲା, ଭଲ କାମ କଲା, ମାନେ ଶିବଲିଙ୍ଗ ଉପରେ ପାଣି ଢାଳିବା ପାଇଁ। ଆଉ ତମେ ଏଇଠି କଣ କରୁଛ? ହଲଉଛ।
कैसा लगा मेरा मजाक?
ବୋଲବମ୍ ତା ଭାଇ ଗଲା ବୋଲି ସେଥିପାଇଁ ଦେଖା କରିନଥିଲା। ସେଇ ଦିନଠୁ, ଯୋଉଦିନ ଭିଡ଼ିଓ ବନେଇଥିଲି ସେଇଦିନ ଲାଷ୍ଟ ଦେଖା ଥିଲା, ତ ଦେଖା ଆଉ ହେଇପାରିନଥିଲା ବୋଲି ସେଥିପାଇଁ ଡାକିଥିଲା। ଆଉ ନା ନା ମୁଣ୍ଡଟା ଏମିତି ମାରି ଦଉଛି ଆଉ।
ଆକ୍ଚୁଆଲି ଛୋଟ ଛୁଆଟାରେ ମଇଁଷିଟାକୁ କେବେଠାରୁ ଦେଖିନଥିଲା। ଆରେ ତା ମନ ଡାକିଲା, ତା ଭାଇ ପଳେଇଛି, ସେ ତତେ ଡାକିଦେଲା।
नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ଆଉ ସେ ଭିଡ଼ିଓରେ ବି ବହୁତ ସାରା ଭଲ ପାଇବା ଦେଇଥିଲେ, ଆଉ ସେଥିପାଇଁ ତ ସମସ୍ତଙ୍କୁ ପ୍ରଥମେ ମୋର ଦିଲ ସେ ଧନ୍ୟବାଦ ଦେବି। ଆଉ ତୁ କ'ଣ କହିବୁ ସେ ଭିଡ଼ିଓରେ ଯେତିକି ସାରା ଭଲ ପାଇବା ହେଇଥିଲା?
ମତେ କନ୍ଦେଇକି ଭଲ ହେଇଥିଲା।
କ'ଣ?
ମତେ କନ୍ଦେଇଥିଲା।
କହୁଛି କନ୍ଦେଇ ଦେଇଥିଲି ବୋଲି ଭଲ ହେଇନଥିଲା ଭିଡ଼ିଓ। ସେଇ କଥାଟାକୁ ଜୋରରେ କହିଲେ ହବନି?
ତମେ କହୁଛ ଭଲ ଲାଗୁନି, ସିଏ କହୁଛନ୍ତି ବହୁତ ସାରା ପ୍ରେମ ଆସିଥିଲା ଆମ ଭିଡ଼ିଓରେ। ଆରେ ସେଟା ସ୍କ୍ରିପ୍ଟେଡ ଭିଡ଼ିଓ। ତମେ ଯଦି ନ କାନ୍ଦିବ, ଭାଇ ଯଦି ନ କନ୍ଦିବେ ତମକୁ ଆକ୍ଚୁଆଲି ଭ୍ୟୁ ଆସିବ କେମିତି? ଆରେ ସେଟା ଗୋଟେ ପାଗଳାଟା ଭ୍ୟୁ ନାଗି। ଆରେ ସେ କେବେ ଭାବି ବି ପାରିନି କି 21 ବର୍ଷ ଛୁଆ ସାଙ୍ଗରେ ସେ ଭିଡ଼ିଓ ବନଉଛି। ମତେ ବି କନଫ୍ୟୁଜ ଲାଗୁଛି, ଏଇ 21 ବର୍ଷ ହେଇନଥିବ, ଏଇଟା ସାର୍ ଚତୁର୍ଥ ଶ୍ରେଣୀରେ ପାଠ ପଢିବା ଭଳିଆ ଦେଖାଯାଉଛି।
ମୁଁ ରାଗିଲେ ଜୋର।
ରାଗିଲେ ଖାଲି ଜୋର କହିବ, ନହେଲେ ପାଟି ଫିଟେଇବନି। ଆଉ ଖାଇଥିଲୁ କ'ଣ ଆଜି?
ଭାତ, ଡାଲମା।
ଜୋରେ ଟିକେ କହ, କ'ଣ ଖାଇଥିଲୁ?
ଭାତ, ଡାଲମା, ଖଟା, ପୋଟଳ ମସଲା।
ତୋର କ'ଣ ଭଏସ ଫିଟୁନି?
ଭାଇଙ୍କ ଚେହେରା ଦେଖିଲେ ଲାଗୁଛି ଆକୁ ଆକ୍ଚୁଆଲି ଭଲ ପାଇବା କଥା ନୁହଁ, ଆକୁ ଭଲ ପାଇବା କଥା। ଆରେ ସେ ଭୁଲ ଜାଗାରେ ହାତ ମାରିଛନ୍ତି। ଆଉ ମେନ୍ କଥା ହେଲା ତମ କହିବା କଥା କି ପାଟି କାହିଁ ଫିଟୁନି। ଆରେ ସେ ଛୋଟ ଛୁଆଟା, ସେ ପାଟି କୋଉଠୁ ଫିଟିବ? ଆରେ ସେ ଘରୁ କଣ ଖାଇକି ତାର ମନେ ପଡୁନି ଠିକ ଭାବରେ। ତମେ
ଯେତେବେଳେ କ୍ୟାମେରା ଅଫ୍ କରିଦେଇଥିଲି କ'ଣ ଗୋଟେ କହୁଥିଲୁ? ହେ ର ର, କ'ଣ ଗୋଟେ କହୁଥିଲୁ? କ'ଣ କହୁଥିଲୁ ଯେତେବେଳେ କ୍ୟାମେରା ଅଫ୍ କରିଦେଲି ଯେତେବେଳେ ଗୋଟେ କ'ଣ କହିଲା, ସେଥିପାଇଁ କ୍ୟାମେରାଟା ଅନ୍ କଲି। କ'ଣ କହିଲୁ?
ବାବୁ ମିଶୁ।
ମିଶିବି କହୁଛି, ପାଖରେ ଥାଇକି ମିଶିବି କହୁଛି। ଏଗୁଡ଼ା ଖାଲି କ'ଣ କହିଲ ବାହାନା, ମାନେ ଆଗକୁ କ'ଣ ତାର ଗୋଟେ ଝଡ଼େଇବାର ଅଛି ତ ସେଥିପାଇଁ ତେଲଉଛି ଏଠି ବସିକି ଡାକି ଦେଇକି ଗୋଟେ।
ଏତେ ସିରିୟସ୍ ହେବା କିଛି ଦରକାର ନାହିଁ। ଆରେ ତମେ ସ୍କ୍ରିପ୍ଟ ଲେଖିଦବୁ, ତାଙ୍କର ମାନେ ମନ ପକେଇବାଟା ଭୁଲି ଯାଇଥିବେ, ସେଇ ନେଇକି ଆକ୍ଚୁଆଲି କିଛି ବନ୍ଦ କଲା ବେଳେ କିଛି କହୁଥିବେ। ତମେ ବି ଏତେ ଯୋଉଟା ସିରିୟସ୍ ହଉଛ ଠାକୁରା, ଏଟା ସ୍କ୍ରିପ୍ଟେଡ ନୁହଁ। ଆରେ ଏଇଟା ପୁରା ଫାଇନାଲ ସ୍କ୍ରିପ୍ଟେଡ ଲେଖିକି ତମେ ଭିଡ଼ିଓ ବନଉଛ। ଆରେ ଆକ୍ଚୁଆଲି ତମ ବ୍ଲଗ ଯିଏ ଦେଖୁଛ ସେ ଚୁତିଆ, ଆଉ ଯିଏ ତମକୁ ସପୋର୍ଟ କରୁଛି ସିଏ ବି ଚୁତିଆ। ଆରେ ଆଙ୍କ ଭିଡ଼ିଓ ଦେଖି କିଛି ଲାଭ ନାହିଁ, ତା ବଦଳରେ ବ୍ଲଗ ଦେଖ, ଆରେ କିଛି କମେଡିଆନ ପାଇବ। ଆଙ୍କ ଭିଡ଼ିଓରେ ଖାଲି ଘୁଅ ଅଛି।
ସେଇଠି ହଁ ତ ମୁଣ୍ଡ ଟେକିଲୁ ସେଇଠି। ହଁ ତ କ'ଣ ଗୋଟେ ଆଗା ଅଛି, କ'ଣ ଦରକାର?
ମାଗିବ କ'ଣ, ମାଗିବ କ'ଣ? ଆରେ ସେ ଲଲିପପ୍ ମାଗୁଥିବ, ଛୋଟ ଛୁଆଟା କାନ୍ଦିବନି? ତାକୁ ଗୋଟେ ମଲ୍ଲି ଲଲିପପ୍ ଦବ ନା 5 ଟଙ୍କିଆ ତମେ।
କିଛି ଦରକାର ନାହିଁ। ଗୁପଚୁପ ଗୁପଚୁପ ଆଉ ଗଲାବେଳକୁ ଖାଇକି ଯିବ। ତ ଫାଷ୍ଟ ଭିଡ଼ିଓରେ ଆମକୁ ଭଲ ପାଇବା ବହୁତ ସାରା ଆସିଥିଲା, ତା ଦେହରୁ ଖରାପ କମେଣ୍ଟ ଆସିଥିଲା। ଖରାପ କମେଣ୍ଟକୁ ଇଗ୍ନୋର କର, କାହିଁକିନା ଖରାପ କମେଣ୍ଟ ପଡ଼ିଲେ କେବେ ବି ଆଗକୁ ଯାଇପାରିବନି। କାହିଁକି
ଛୋଟ ଛୁଆକୁ ତାନେ ଗୁପଚୁପ ଦରକାର। ଆରେ ଗୁପଚୁପ ଭଳିଆ ତୋ ବୟଫ୍ରେଣ୍ଡ ପଠେଇଛୁ, ଗୁପଚୁପ କଣ ଦରକାର? ଆଉ ତାକୁ ବନେଇକି ଖାଇଦେ।
ନା ଯାହାର ଦିମାଗ ଯେମିତି ସେ ସେମିତି ହିଁ କହିବ। ଘରେ ତାଙ୍କର ହୁଏତ ଶିକ୍ଷା ଦୀକ୍ଷା କମ୍ ଦେଇପାରିଥାନ୍ତି, ସେଥିପାଇଁ ଏମିତି କହିଥାନ୍ତି କି ମା ଭଉଣୀ ତାଙ୍କର ନଥାନ୍ତି କ'ଣ, ମୁଁ କିଛି ବୁଝିପାରେନି।
ଆକ୍ଚୁଆଲି ତ ଯିଏ ସପୋର୍ଟ କରୁଛନ୍ତି ସେ ମିନିମମ୍ ବୋକାଚୋଦା ହେଇଥିବେ, ଆଉ ଯିଏ ତତେ ଘୃଣା କରୁଛନ୍ତି ନା, ଆକ୍ଚୁଆଲି ସେ ସତ୍ୟ ପୁରୁଷ ହେଇଥିବ। କାହିଁ କହୁଛି ଏଇଟା ଶୁଣ। ଆରେ ତାଙ୍କର ମା ବାପା ଠିକ ଅଛନ୍ତି ବୋଲି ସିଏ ସେଇଭଳିଆ ଯାଇକି ଭିଡ଼ିଓ ବନଉନାହାନ୍ତି, ତୁ ଯୋଉଭଳିଆ ଭିଡ଼ିଓ ବନଉଛୁ। ଆରେ ତମ ଘରେ ଆଗେ ମା ବାପାଙ୍କୁ ଦେଖ, ଆରେ ତାଙ୍କ ଘର ପଛରେ କହିବ। ଆରେ ଖରାପ କମେଣ୍ଟ ଦେଲେ କିଏ ଖରାପ ହେଇଯାଏନି। ଆରେ ଆଗେ ଯିଏ ଖରାପ ତମକୁ କମେଣ୍ଟ ଦେଇଛନ୍ତି ତାକୁ ପଚାରେ ସେ କଣ ପାଇଁ ତମକୁ କମେଣ୍ଟ ଦେଇଛନ୍ତି।
2,000 years.
ତ ଆଉ ଗୋଟେ କଥା, କୋଶ୍ଚିନ୍ ବହୁତ ସାରା ଆସିଥିଲା କି ଭାଇ ଭାଉଜଙ୍କ ଏଜ୍ କେତେ? ତୋ ଏଜ୍ କେତେ କିରେ?
16।
ସେ କାଲି ଜନ୍ମ ହେଇଛି ନା?
ଦେଖିକି ତ ଲାଗୁଛି କାଲି ଜନ୍ମ ହେଇଛନ୍ତି, ଏଥିରେ କଣ ସନ୍ଦେହ କରିବାର ରାସ୍ତା ଅଛି? ଆଉ ଇଏ କହୁଛନ୍ତି 16, ଏଇଟା ତ 16 ଭଳିଆ ଝିଅ ଦେଖାଯାଉଛି, କୋଉଠି ତମର 21 ଭଳିଆ?
ସେମିତି ନୁହେଁ, ମଜା କରୁଥିଲି। ତ ମୋର 22, ତାର 21। ଆଉ ବହୁତ ସାରା ପିଲା କମେଣ୍ଟ କରିଥିଲେ କି ଭାଇ ଦିଦି ବହୁତ ଛୋଟ ଛୁଆ। ଛୋଟ ଛୁଆ ନୁହେଁ, ବଟ୍ ତା ହାଇଟ୍ କମ୍, ତା ଏଜ୍ ହେଉଛି 21। ସେ
ଦିଦିକି 21, ଭାଇଙ୍କି ହେଲା 22। ବାह, ଆରେ ରୋଲ ତ ରୋଲ। ଆରେ ତମେ କୋଉ ଯାତ୍ରା ପାର୍ଟି ହବା ଦରକାର? ଆରେ ମାଗଣାରେ କାହିଁ ୟୁଟ୍ୟୁବ ପିଛେ ଲାଗିଛ? ୟୁଟ୍ୟୁବ ଫେରେ ଭ୍ୟୁ ନବାରେ ତମର ଯୋଉ ଚାଲାକ, ଓ ଚୁତିଆ।
कोई बात नहीं, हम तो चूतिए हैं, दोबारा ट्राई करें।
ମତେ ଡାକିବାର ମୂଳ ଲକ୍ଷ୍ୟ ହେଲା କ'ଣ କହିଲେ, ଏକରେ ତ ଗୁପଚୁପ ଖାଇବା ବୋଲି କହୁଥିଲା, ଦୁଇରେ ତା ଭାଇ ବୋଲବମ୍ ଆଜି ପଳେଇଛି। ତ ଭାଇ ଯେହେତୁ ବୋଲବମ୍ ପଳେଇଛି, ମତେ ଡାକିଥିଲା। ମୁଁ ତ ଖାଇ ପିଇକି କ୍ଲବ୍ ଘରେ ବସିକି କ୍ୟାରମ୍ ପିଟୁଥିଲି। ମତେ ଫୋନ୍ କଲା କି ଆସ ଟିକେ ଦେଖା କରିବା ସେ। ମୁଁ କହିଲି ହଉ ଠିକ୍ ଅଛି। ଦେଖିଲା ବେଳକୁ ମ୍ୟାଡ଼ାମଙ୍କର ଅଫସୋସ ଅଛି କି ଗୁପଚୁପ ଖାଇବା ବୋଲି। ସେଠି ହଁ।
ଭାଇ ତ ବସିକି ସେଠି କ୍ୟାରମ ପିଟୁଥିଲେ, ତାଙ୍କ ଭାଇ ତ ପଳେଇଛନ୍ତି ବୋଲବମ୍, ଆଉ ତାଙ୍କର ସେଠି ପିଟି ପିଟି ପୁରା ମନ ଲାଗିଲାନି, ଏଠି ଆସିକି ପିଟିବେ। ଆଉ ଏଠି ଜଙ୍ଗଲ ଅଛି।
ସେ ଯଦି ମୋତେ ଘରଠାରୁ କହିଥାନ୍ତା କି ନାଇଁ ଗୁପଚୁପ ଖାଇବି ଆସ ଦେଖା କରିବା, ମୁଁ ତାକୁ ଫାଇନାଲ୍ ଗାଳି କରିଥାନ୍ତି। ସେଥିପାଇଁ ଡରିକି ମୋତେ କହିଲା କି ଆଉ ଆସ ଦେଖା କରିବା। ସେଇଦିନ ତ ଲାଷ୍ଟ ଦେଖା ହେଇଥିଲା, ଯେଉଁଦିନ ଆମର ଯେଉଁ ଭିଡ଼ିଓଟା ଅପଲୋଡ଼ କରିଥିଲି ସେଇଦିନ ଲାଷ୍ଟ ଦେଖା ହେଇଥିଲା। ତାପରେ ଦେଖା କରିନଥିଲି, କାମ ମୋର କିଛିଟା ରହିଯାଇଥିଲା। ସେ ନା ନା ତୁ କ'ଣ କହିବୁ? କିଛି କହିବୁନି? ସେ ଖାଲି
ଆଚ୍ଛା ଭାଇ, ତମ ସ୍କ୍ରିପ୍ଟରେ ଖାଲି କଣ ଗୁପଚୁପ ଅଛି, ଆଉ କିଛି ବି ନାହିଁ? ଆରେ ସେ ଛୋଟ ଛୁଆଟା କହିବାକୁ ଟିକେ କିଛି ଦିଅ, ତା ତ ମୁହଁ ଖୋଲୁନି। ଛେ।
12 seconds later.
ମାନେ କ'ଣ କହିଲ, ଚୁପଚାପ ରହିବ, କିଛି କାହାକୁ କହିବନି?
ନା, ମୁଁ କିଛି କହିବିନି।
ହାଁ, କିଛି କହିବୁନି ଆଉ କ'ଣ କରିବୁ? ଖାଲି ଖାଇ ଜାଣିଛୁ, କହି ଜାଣିନୁ। ମାନେ କ'ଣ କହିବି ମୁଁ ନିଜେ ବି ଆଉ ତାକୁ ଜାଣିପାରୁନି। ମାନେ ଯେତେବେଳେ ଡାକିଲି ସିଏ ଡାକୁ କି ମୁଁ ଡାକେ, ସବୁବେଳେ ଚୁପଚାପ।
ଦେଖନ୍ତୁ ମିଷ୍ଟର ପାଣିହାତି, ଛୋଟ ଛୁଆମାନେ ଖାଲି ଖାଲି ଗେମ୍ଫି ଚାଲିବେ, କହି ଜାଣିପାରିବେନି। ସେଇଭଳିଆ ତମ ହାଲତ ହେଲା ସେଇଭଳିଆ, ଖାଲି ସେ ଗେମ୍ଫୁଛି, କହି ଜାଣିନି। ଆକ୍ଚୁଆଲି ପ୍ରଥମ ଶ୍ରେଣୀ ଝିଅଟା ପରା। ଆରେ ପାଟି ଠିକରେ ଫିଟିଲେ ସିନା ସେ ଅ ଆ ଡାକିବ କି ନାହିଁ ସେଟା ମାଲୁମ ନାହିଁ ମତେ। ଠିକ ଅବଶ୍ୟ ଅ ଆ ଡାକିପାରିବ କି ନାହିଁ ସେଟା ବି ମାଲୁମ ନାହିଁ ମତେ। ଆରେ ସେ କହିବ କେମିତି? ସଦା ନର୍ଭସ ଛୋଟ ଛୁଆ, ତମକୁ ଦେଖିକି ତ ସେ ଡରିଯାଉଛି।
ଭାଇ ଓ ଭଉଣୀ ମାନେ, ମୋ ଭିଡ଼ିଓ ତ ଯାହା ସକ୍ସେସ୍ ହେଇଯାଇଛି। ତ ଭାଇ ଦେଖିପାରୁଥିବେ ସେ କେଉଁଠି ଅଛି। ତ ଭାଇ ଫାଇନାଲି ତ ଭାଇ ଲାଇନ୍ଟା କାହିଁକି ନା କାଟିଦେଲା ଲାଇନ୍ଟା, ମୁଁ ଜାଣିପାରିଲିନି କ'ଣ ପାଇଁ ଲାଇନ୍ କାଟିଲା। ତ ଭାଇ କିଛି ସମୟ ୱେଟ୍ କଲାରୁ ଲାଇନ୍ ତ ଟୋଟାଲ୍ ଆସିଲାନି। ତ ଭାଇ ଏଇ ଯାଇକି ଭିଡ଼ିଓ ବନଉଛି। ତ ଭାଇ କେମିତି ଲାଗିଲା ମୋ ଭିଡ଼ିଓ, ରୋଷ୍ଟିଂ ଭିଡ଼ିଓ, ତ ଭାଇ କମେଣ୍ଟ ସେକ୍ସନ୍ କହିବେ ଜରୁର। ଆଉ ଲାଇକ୍ ଓ ସବସ୍କ୍ରାଇବ୍ କରିବେ, ଟିକେ ସପୋର୍ଟ ଦେଖିବେ ନୂଆ ଚ୍ୟାନେଲ୍। ତ ଭାଇ 80ଟା ସବସ୍କ୍ରାଇବ୍ ପାଇଁ ଆଉ 3 ଜଣ ଖାଲି ବାକି ଅଛନ୍ତି, 3ଟା ସବସ୍କ୍ରାଇବ୍ ଦରକାର। ତ ଭାଇ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା, ବାଏ ବାଏ।